ଚିଲିକାରେ ମାଛମରାକୁ କେନ୍ଦ୍ରକରି ନାବାଳକକୁ ହତ୍ୟା ଘଟଣା। ଘଟଣାକୁ ୨୪ଘଣ୍ଟା ନ ବିତୁଣୁ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିଛି କୃଷ୍ଣପ୍ରସାଦ ଥାନା ପୋଲିସ। ପୁରୀ ଏସ୍ପିଙ୍କ ନିର୍ଦ୍ଦେଶକ୍ରମେ କୃଷ୍ଣପ୍ରସାଦ ଥାନାର ଏକ ସ୍ୱତନ୍ତ୍ର ଟିମ୍ ଖୋର୍ଦ୍ଧା ଜିଲ୍ଲା ଚନ୍ଦ୍ରାପୁଟ ଗାଁରୁ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିଛି। ଅନ୍ୟ ଅଭିଯୁକ୍ତଙ୍କୁ ଧରିବା ପାଇଁ ଏବେ ବି ବିଭିନ୍ନ ସ୍ଥାନରେ ଚଢ଼ାଉ ଚାଲିଛି। ସୋମବାର ରାତିରେ ଚିଲିକାକୁ ମାଛ ମାରିବାକୁ ଯାଇଥିବା ବେଳେ କିଛି ଦୁର୍ବୃତ୍ତଙ୍କ ସହ ନାବାଳକଙ୍କ ଗଣ୍ଡଗୋଳ ହୋଇଥିଲା। ଗତକାଲି ପାଣିରୁ ମୃତଦେହ ଉଦ୍ଧାର କରାଯାଇଥିଲା। ନାବାଳକଙ୍କୁ ଡଙ୍ଗାରେ 30ରୁ 40 ଜଣ ଦୁର୍ବୃତ୍ତ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଚିଲିକାରେ ମାଛମରାକୁ କେନ୍ଦ୍ରକରି ନାବାଳକକୁ ହତ୍ୟା ଘଟଣା। ଘଟଣାକୁ ୨୪ଘଣ୍ଟା ନ ବିତୁଣୁ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିଛି କୃଷ୍ଣପ୍ରସାଦ ଥାନା ପୋଲିସ। ପୁରୀ ଏସ୍ପିଙ୍କ ନିର୍ଦ୍ଦେଶରେ କୃଷ୍ଣପ୍ରସାଦ ଥାନାର ଏକ ସ୍ୱତନ୍ତ୍ର ଟିମ୍ ଖୋର୍ଦ୍ଧା ଜିଲ୍ଲା ଚନ୍ଦ୍ରାପୁଟ ଗାଁରୁ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିଛି। ଅନ୍ୟ ଅଭିଯୁକ୍ତଙ୍କୁ ଧରିବା ପାଇଁ ଏବେ ବି ବିଭିନ୍ନ ସ୍ଥାନରେ ରେଡ୍ କରୁଛି ପୋଲିସ। ତେବେ ସୋମବାର ରାତିରେ ଚିଲିକାକୁ ମାଛ ମାରିବାକୁ ଯାଇଥିବା ବେଳେ କିଛି ଦୁର୍ବୃତ୍ତଙ୍କ ସହ ନାବାଳକଙ୍କର ଗଣ୍ଡଗୋଳ ହୋଇଥିଲା ଏବଂ ଏହାକୁ କେନ୍ଦ୍ରକରି ନାବାଳକଙ୍କୁ 30ରୁ 40 ଜଣ ଦୁର୍ବୃତ୍ତ ଆକ୍ରମଣ କରିଥିଲେ। କୃଷ୍ଣପ୍ରସାଦ ପ୍ରତିନିଧି ନୀଳକଣ୍ଠ ପ୍ରଧାନ ଅଧିକ ସୂଚନା ପାଇଁ ରହିଛନ୍ତି। ନୀଳକଣ୍ଠ, ମୁଖ୍ୟ ଅଭିଯୁକ୍ତକୁ ପୋଲିସ ଗିରଫ କରିଛି, କିନ୍ତୁ 30ରୁ 40 ଜଣ ଏଥିରେ ସମ୍ପୃକ୍ତ ଥିଲେ। ମୋଟ କେତେ ଜଣ ଏପର୍ଯ୍ୟନ୍ତ ଗିରଫ ହେଲେଣି?
ପୂଜା, ଦେଖିବା, କାହିଁକି ନା ମୁଖ୍ୟ ଅଭିଯୁକ୍ତକୁ ୨୪ଘଣ୍ଟା ନ ପୂରୁଣୁ କୃଷ୍ଣପ୍ରସାଦ ପୋଲିସର ଯୋଉ ଗୋଟେ ସ୍ୱତନ୍ତ୍ର ଟିମ୍ ନିୟୋଜିତ ହେଇଥିଲା, ଯୋଉ ଗଣେଶ ଦାସ, ଯିଏକି 23 ବର୍ଷିଆ ମୁଖ୍ୟ ଅଭିଯୁକ୍ତ ଥିଲା, ତାକୁ ଯୋଉ ଚନ୍ଦ୍ରାପୁଟ ଅଞ୍ଚଳ ରହିଛି ସେ ଅଞ୍ଚଳରେ ପୋଲିସ ତାର ଛାନଭିନ କରିଦେଇଥିଲା ଏବଂ ଘଟଣାସ୍ଥଳରୁ ତାକୁ ମଧ୍ୟ ତା ଘରୁ ଗିରଫ କରିଥିଲା। କାହିଁକିନା ଯଦି ଦେଖିବା, ଅନେକ ଲୋକ ମଧ୍ୟ ଥିଲେ, ତାକୁ ପଚରାଉଚରା ଜାରି ରହିଛି ଯେ କୋଉମାନେ ସେ ଡଙ୍ଗାରେ ଆସିଥିଲେ, କେଉଁ କେଉଁମାନଙ୍କୁ ସେ ନେଇକି ଏ ଯୋଉ କାଣ୍ଡ ଭିଆଇଛନ୍ତି। ଯୋଉ ଜଳଦସ୍ୟୁ ଭଳି ଚିଲିକାରେ ଅନେକ ସମୟରେ ଏଇ ଯୋଉ ଏଇଭଳି ଘଟଣା ଘଟେଇଥାନ୍ତି ଏବଂ ଗୋଟେ ଛୋଟ ପିଲା, ଗୋଟେ ଛୋଟ ନିରୀହ ପିଲା ଯୋଉ କୁମାରପୁର ଅଞ୍ଚଳକୁ ବୁଲିବାକୁ ଆସିଥିଲା, ତାର ଜୀବନ ମଧ୍ୟ ଗଲା। ସେଇଭଳି ଭାବରେ ଏ ଯୋଉ ଲୋକକୁ ଆରେଷ୍ଟ କରାଯାଇଛି ବା ଗିରଫ କରାଯାଇଛି, ଆକୁ ଆଜି ବର୍ତ୍ତମାନ ସୁଦ୍ଧା କୋର୍ଟ ଚାଲାଣ କରାଯାଇଥିଲା। କୃଷ୍ଣପ୍ରସାଦ ପୋଲିସ ଥାନାରେ ବର୍ତ୍ତମାନ ସୁଦ୍ଧା ତାକୁ ରଖିଛି ଏବଂ କୋର୍ଟ ଚାଲାଣ କରିବା ପାଇଁ ପ୍ରସ୍ତୁତି ତାର ଆରମ୍ଭ କରିଦେଇଛି। ଯେହେତୁ ତାକୁ ମଧ୍ୟ ପଚରାଉଚରା ଜାରି ରହିଛି ଯେ ତାଠାରୁ ସମ୍ପୂର୍ଣ୍ଣ ରୂପରେ ମାନେ କେଉଁ କେଉଁମାନେ ସେଥିରେ ଅନୁଧ୍ୟାନ ଥିଲେ କିମ୍ବା କେଉଁ କେଉଁମାନେ ସେମାନେ ତା ସାଥିରେ ଆସିଥିଲେ, କେତେ ଜଣ ଥିଲେ, ଦୁଇଟି ଡଙ୍ଗା, ଯିଏ କହିବା କଥା ଯେ ଦୁଇଟି ଡଙ୍ଗା ନେଇକି ଆସିଥିଲେ। ଅନେକ ଅଭିଯୁକ୍ତ, ଯାହା ଆମେ ପୋଲିସର ପକ୍ଷରୁ ସୂଚନା ନେଉଥିଲୁ, 30 ଜଣ ପାଖାପାଖି ଅଭିଯୁକ୍ତ ମଧ୍ୟ ଏଥିରେ ସମ୍ପୃକ୍ତ ଅଛନ୍ତି ବୋଲି ଯାହା ପୋଲିସର ସୂଚନା ଥିଲା। ପୂଜା।
ନୀଳକଣ୍ଠ, ଯେତେବେଳେ ମୁଖ୍ୟ ଅଭିଯୁକ୍ତ ଗିରଫ ହେଇଛି, ପ୍ରକୃତରେ କେମିତି ଜଣେ ନାବାଳକକୁ 30ରୁ 40 ଜଣ ମିଶି ଏଭଳି ମରଣାନ୍ତକ ଆକ୍ରମଣ କଲେ, କାହିଁକି ଏବଂ କେଉଁ ପରିସ୍ଥିତିରେ ଏମିତି ଘଟଣା ଘଟିଗଲା?
ପୂଜା, ଦେଖିବା, କାହିଁକି ନା ଯଦି ଆମେ ଯାହା କୃଷ୍ଣପ୍ରସାଦ ପୋଲିସର ରଣନୀତି ଦେଖିଥିଲୁ, ଯେତେବେଳେ ଘଟଣାସ୍ଥଳରେ ଛୋଟ ଛୁଆଟେ ମିସିଂ କେସ୍ ଆସିଥିଲା ଏବଂ ଯେ ଅପହରଣ କରାଯାଇଛି ତାକୁ ଚିଲିକା ମଝିରୁ ଯେ ଦୁଇ ଜଣଙ୍କୁ ମାଡ଼ ମାରି ତାକୁ ଅପହରଣ କରିଦିଆଯାଇଛି, ସେଥିରେ ଖବର ପୋଲିସକୁ ଘଟଣାସ୍ଥଳ ଆସିକି ପହଞ୍ଚିଲା ବା ଥାନାରେ ଅଭିଯୋଗ ହେଇଥିଲା। ପୋଲିସ ତାର ରଣନୀତି ଭିଆଇଥିଲା। କୃଷ୍ଣପ୍ରସାଦର ଦୁଇଟି ଟିମ୍ କରିଦେଇଥିଲା। ଗୋଟିଏ ଟିମ୍ ଘଟଣାସ୍ଥଳକୁ ଯାଇଥିଲା ଏବଂ ଅନ୍ୟ ଏକ ଟିମ୍ ଯୋଉ ଚନ୍ଦ୍ରାପୁଟ ଅଞ୍ଚଳ ରହିଛି ସେ ଅଞ୍ଚଳରେ ଛାନଭିନ, ଛଦ୍ମବେଶରେ ଛାନଭିନ କରିଥିଲା। ଯେ ପୋଲିସର ଅନୁମାନ ଥିଲା, କାହିଁକି ନା ଅନେକ ସମୟରେ ଦେଖିବା ଚନ୍ଦ୍ରାପୁଟ ଅଞ୍ଚଳର ଲୋକ ହିଁ ଚିଲିକାର ଜଳଦସ୍ୟୁ ସାଜିଥାନ୍ତି କିମ୍ବା ଲୋକଙ୍କୁ ମାରଧର କରିବା କିମ୍ବା କୌଣସି ଅସ୍ତ୍ରରେ ହାଣିଦେବା, ମାରଣାସ୍ତ୍ରରେ ବ୍ୟବହାର କରିବା, ଏଭଳି ଜିନିଷ। କାହିଁକିନା ସେମାନେ ଯେହେତୁ ମତ୍ସ୍ୟଜୀବୀ ଲୋକ, ସେମାନେ ଚିଲିକାରେ କେବେ ହେଲେ ମାଛ ମାରିବାର, ଏଇ ଯୋଉ ଅନେକ ଲୋକ କହନ୍ତି ସେମାନେ କେବେ ମାଛ ମାରନ୍ତି ନାହିଁ। ଏ ଯୋଉ ଲୋକମାନେ ଖନ୍ଦା ଜାଲ ବସେଇଥାନ୍ତି, ସେମାନଙ୍କର ଚୋରେଇ ଧମକେଇ ସେମାନେ ସେଇଭଳି କିଛି କାଣ୍ଡ ଭିଆଇଥାନ୍ତି ଏବଂ ସେମାନଙ୍କର ଚୋରେଇ ଧମକେଇ ନେଇଥାନ୍ତି। ସେଇଭଳି ପୋଲିସ ଏକ ଆଶଙ୍କା କରିଥିଲା ଏବଂ ସେ ଚନ୍ଦ୍ରାପୁଟ ଅଞ୍ଚଳରେ ସମ୍ପୂର୍ଣ୍ଣ ରୂପରେ ଘୁରି ବୁଲିଥିଲା। ଯେହେତୁ ତାକୁ ଏକ ସଫଳତା ମିଳିଥିଲା, ଯେହେତୁ ମୁଖ୍ୟ ଅଭିଯୁକ୍ତ ଯିଏ ଥିଲା ତାକୁ ଧରିବାରେ ସଫଳ ହେଇଥିଲା ପୋଲିସ, ତା ପାଖରୁ ସମ୍ପୂର୍ଣ୍ଣ ଚିତ୍ର ମିଳିପାରିବ। ଯଦି ପୁରା ଘଟଣା କଥା କହିବା, ଏ ଏକ କୃଷ୍ଣପ୍ରସାଦ ଅଞ୍ଚଳରେ ଗୋଟେ ମାନେ ଚାଞ୍ଚଲ୍ୟକର ସୃଷ୍ଟି ହେଇଛି। କାହିଁକି ନା ଯଦି ଦେଖିବା, ମାଛ ଅନେକ ସମୟରେ କୃଷ୍ଣପ୍ରସାଦ ଲୋକ ମତ୍ସ୍ୟଜୀବୀ ଲୋକ ଥାନ୍ତି, ସେମାନେ ମଧ୍ୟ ଚିଲିକାକୁ ସବୁବେଳେ ବାହାଣ କରି ଯାଇଥାନ୍ତି ଏବଂ ହଠାତ୍ ଯଦି ଅତର୍କିତ ଭାବରେ ଏଭଳି ଭାବରେ ଆକ୍ରମଣ ହେବ ଏବଂ ଅନେକ ସଂଖ୍ୟାରେ ମତ୍ସ୍ୟଜୀବୀ ମଧ୍ୟ ଡରିଗଲେଣି। କାହିଁକିନା ଯଦି ଦେଖିବା, ଚିଲିକାରେ ରାତିରେ ସେମାନେ ଖନ୍ଦା ଜାଲ ବସେଇଥାନ୍ତି ଏବଂ ସକାଳେ ତାହାକୁ ଉଦ୍ଧାର କରିଥାନ୍ତି ବା ଖନ୍ଦା ଜାଲ ଆଣିକି ତାଙ୍କର ଯୋଉ ମାଛ ଥାଏ ତାକୁ ବେପାର କରିଥାନ୍ତି। ଯଦି ରାତିରେ ଅତର୍କିତ ଭାବରେ ଆକ୍ରମଣ ହେବ, ତାକୁ ରକ୍ଷା କରିବ କିଏ? ସେମାନଙ୍କ ମଧ୍ୟରେ ଗୋଟେ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହେଲାଣି। ଯେହେତୁ ପୋଲିସ ମଧ୍ୟ କିଛି ଆଶ୍ୱସନା ଦେଇଛି ଲୋକଙ୍କୁ ଯେ ପୋଲିସ ପ୍ରଶାସନ ସମ୍ପୂର୍ଣ୍ଣ ରୂପରେ ସଜାଗ ଅଛି, ଅପରାଧୀକୁ ଧରିବା ପାଇଁ ସମ୍ପୂର୍ଣ୍ଣ ରୂପରେ ସଜାଗ ଅଛି, ଯାହା ୨୪ଘଣ୍ଟା ନ ପୂର୍ଣ୍ଣୁ ସେ ତାର କାମ କରିକି ଦେଖେଇଛି। ଯୋଉ ଅନେକ ଅଭିଯୁକ୍ତ ଏ ଦେଇ ପଡ଼ିବେ ବୋଲି ଯାହା ଆଶା କରାଯାଉଛି। ପୂଜା।
ଓକେ, ବହୁତ ବହୁତ ଧନ୍ୟବାଦ ନୀଳକଣ୍ଠ, ଆପଣଙ୍କ ସମସ୍ତ ସୂଚନା ପାଇଁ। କୃଷ୍ଣପ୍ରସାଦ ପ୍ରତିନିଧି ଯାହା ଆମକୁ ସୂଚନା ଦେଉଥିଲେ ଯେ ପୋଲିସ 24 ଘଣ୍ଟା ବି ଏ ହତ୍ୟାକାଣ୍ଡକୁ ପୁରିନି ମୁଖ୍ୟ ଅଭିଯୁକ୍ତକୁ ଧରିବାରେ ସଫଳ ହୋଇଛି, କିନ୍ତୁ ଏବେ ବି ଆହୁରି ଅନେକ ଅଭିଯୁକ୍ତ ରହିଛନ୍ତି ଯେଉଁମାନଙ୍କୁ ପୋଲିସ ଧରିନାହିଁ ଏବଂ ବିଭିନ୍ନ ସ୍ଥାନରେ ରେଡ୍ ଜାରି ରଖିଛି ପୋଲିସ।